ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବଂଶୀ ବିଭୂଷିତ କରାନ୍ନବନୀରଦାଭାତ୍ ପୀତାମ୍ବରାଦରୁଣବିମ୍ବଫଲୋଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦନେତ୍ରାତ୍ କୃଷ୍ଣାତ୍ କିମପି ତତ୍ତ୍ୱମହಂ ନ ଜାନେ। ପରମ ପ୍ରେମମୟ, ପରମ କାରୁଣିକ, ପରମାରାଧ୍ୟ, ସଚିଦାନନ୍ଦ ଘନ ବିଗ୍ରହ ପରମାତ୍ମା ଶ୍ରୀକୃଷ୍ଣ ଭଗବାନଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟର ନବମ ଶ୍ଲୋକ ଉପରେ ଆଲୋଚନା ରଖିବା। ସଞ୍ଜୟ ଉବାଚ, ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି, ହେ ରାଜନ, ଏଭଳି ଭାବରେ ମହାଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରମୈଶ୍ୱରିକ ରୂପ ଦେଖାଇଲେ। ବର୍ତ୍ତମାନ ସଞ୍ଜୟ କହୁଛନ୍ତି, ଧୃତରାଷ୍ଟ୍ର ଶୁଣୁଛନ୍ତି। ସର୍ବପ୍ରଥମେ ଗୀତାର ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର ଉବାଚ ଆରମ୍ଭ ହୋଇଥିଲା। ତ ଧୃତରାଷ୍ଟ୍ର ପ୍ରଥମେ ସଞ୍ଜୟକୁ ପଚାରୁଛନ୍ତି, ହେ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ବର୍ତ୍ତମାନ ଧୃତରାଷ୍ଟ୍ର ପଚାରୁଛନ୍ତି, ମୋ ପୁତ୍ରମାନେ କ'ଣ କଲେ, ଦୁର୍ଯ୍ୟୋଧନ ହେରିକା କ'ଣ କଲେ ଆଉ ପାଣ୍ଡବମାନେ କ'ଣ କଲେ? ବର୍ତ୍ତମାନ ସେଇ କଥାର ଉତ୍ତର ଦେବାକୁ ଯାଇ ସଞ୍ଜୟ କହୁଛନ୍ତି, ଏବଭୁକ୍ତା ତତୋ ରାଜନ ମହାଯୋଗେଶ୍ୱର ହରି। ମହାଯୋଗେଶ୍ୱର ହରି ବର୍ତ୍ତମାନ ଅର୍ଜୁନକୁ କ'ଣ କରୁଛନ୍ତି ନା, ତାଙ୍କର ଐଶ୍ୱରିକ ରୂପ, ପରମ ଐଶ୍ୱର୍ଯ୍ୟ ସ୍ୱରୂପ ବିଶ୍ୱରୂପ ଭଗବାନ ଦେଖାଉଛନ୍ତି। ଏଠି ପ୍ରଶ୍ନ ଉଠେ, ଅର୍ଜୁନ ଯେଉଁ ଯୁଦ୍ଧକ୍ଷେତ୍ରରେ ଧର୍ମକ୍ଷେତ୍ରରେ ଠିଆ ହେଇଛନ୍ତି, ଦୁର୍ଯ୍ୟୋଧନ ସେଇ ଧର୍ମକ୍ଷେତ୍ର, ସେଇ କୁରୁକ୍ଷେତ୍ରରେ ଠିଆ ହେଇଛନ୍ତି। ମାତ୍ର ଦୁର୍ଯ୍ୟୋଧନର ପରାମର୍ଶଦାତା ହେଉଛି ଶକୁନି, ଅର୍ଜୁନଙ୍କର ପରାମର୍ଶଦାତା ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ତେଣୁ ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରସାଦରୁ ଆଜି ସାରା ଜଗତର ସମ୍ପୂର୍ଣ୍ଣ ଅଲୌକିକ ବିଶ୍ୱରୂପ ଅର୍ଜୁନ ଦର୍ଶନ କରୁଛନ୍ତି। ଅର୍ଜୁନଙ୍କର ହୃଦୟ ବିଶାଳ ହେବାରେ ଲାଗିଛି, ଆଉ ଦୁର୍ଯ୍ୟୋଧନ ଶକୁନିର ଉପଦେଶରେ ବର୍ତ୍ତମାନ ରାଜ୍ୟ ଧନ କେମିତି ଲୁଣ୍ଠନ କରିବ ଏବଂ ରାଜ ସିଂହାସନରେ ବସି ସମସ୍ତଙ୍କୁ ଅତ୍ୟାଚାର କରି ନିଜେ କେମିତି ସୁଖୀ ହେବ, ନିଜେ କେମିତି ସବୁ ଭୋଗ କରିବ, ଆଉ ପାଣ୍ଡବମାନଙ୍କୁ ନିଜ ଭାଇ ହେଲେ ସୁଦ୍ଧା ସୂଚ୍ୟଗ୍ର ମେଦିନୀ ଦେବ ନାହିଁ। ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ, ତମ ପୁତ୍ରମାନେ ଏଭଳି ଭାବରେ ବିଶ୍ୱରୂପ ଦେଖିପାରିବେ ନାହିଁ, କାରଣ ତାଙ୍କୁ ଦେଖାଯାଉଛି କେବଳ ମୁଁ ମୋର, ତୁ ତୋର। ଇଏ ମାୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ସିଏ ମାୟାତୀତ ହେବାକୁ ଯାଉଛି। ଭଗବାନ ଅର୍ଜୁନକୁ କହୁଛନ୍ତି, ମାମନୁସ୍ମର ଯୁଧ୍ୟଚ, ମୋତେ ସ୍ମରଣ କର, ଯୁଦ୍ଧ କର। କିନ୍ତୁ ଏଠି ଦୁର୍ଯ୍ୟୋଧନ ଧନ ସିଂହାସନ ସ୍ମରଣ କରି ଯୁଦ୍ଧ କରୁଛି। ୟା ଭିତରେ ପାର୍ଥକ୍ୟ ଏତିକି। ଭଗବାନ ଏଠାରେ ଅର୍ଜୁନକୁ ପାର୍ଥ ବୋଲି ସମ୍ବୋଧନ କରିଛନ୍ତି।
କୁନ୍ତୀଙ୍କର ଗୋଟିଏ ନାଁ ହେଲା ପୃଥା। କୁନ୍ତୀ ନାମ ପୂର୍ବରୁ ତାଙ୍କ ନାଁ ପୃଥା ଥିଲା। ତେଣୁ ଅର୍ଜୁନଙ୍କୁ ପାର୍ଥ ବୋଲି ମଧ୍ୟ ବେଳେବେଳେ ସମ୍ବୋଧନ କରିଛନ୍ତି, କୁନ୍ତୀ ହିସାବରେ କୌନ୍ତେୟ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ଏଠାରେ ଭଗବାନ ପୃଥା କହିବାର ଅର୍ଥ ଯେ କୁନ୍ତୀ, ହେ ପୃଥାନନ୍ଦନ, ହେ କୌନ୍ତେୟ, ତୁମେ ପରମ ତପସ୍ୱୀ, ପରମ ଭକ୍ତ ମାଙ୍କ ଠାରୁ ଉତ୍ପତ୍ତି ହେଇଛ, ଆଉ ତମର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଆଡ଼କୁ ଯିବ। ତେଣୁ ମୋର ଐଶ୍ୱର୍ଯ୍ୟ ଦେଖିବା ପାଇଁ, ପରମ ଐଶ୍ୱର୍ଯ୍ୟ ରୂପ ଦେଖିବା ପାଇଁ ତୁମେ ହିଁ କେବଳ ସମର୍ଥ। ଏଠାରେ ଭଗବାନ ୟା ପୂର୍ବରୁ ଅର୍ଜୁନ ବ୍ୟବହାର କରିଛନ୍ତି ମହାଯୋଗେଶ୍ୱର ହରିହି, ଯୋଗେଶ୍ୱର ଶବ୍ଦ ବ୍ୟବହାର କରିଥିଲେ, କିନ୍ତୁ ଏଠାରେ ସଞ୍ଜୟ ମହାଯୋଗେଶ୍ୱର ବୋଲି କହିଛନ୍ତି। ଅର୍ଜୁନ ୟା ପୂର୍ବରୁ ବ୍ୟବହାର କରିଥିଲେ ରୂପମୈଶ୍ୱରମ, ଏଠି ପରମୈଶ୍ୱର୍ଯ୍ୟ ବୋଲି ବ୍ୟବହାର କରିଛନ୍ତି ସଞ୍ଜୟ। ଅର୍ଥାତ୍ ଭଗବାନ ହେଉଛନ୍ତି ମହାଯୋଗେଶ୍ୱର, ସମସ୍ତ ଯୋଗର ମହାନ ଈଶ୍ୱର। ଆଉ ଏଇ ଯେଉଁ ରୂପ ଭଗବାନ ଦେଖେଇବେ, ଏହା ପରମ ରୂପ, ପରମ ଐଶ୍ୱର୍ଯ୍ୟମୟ। ତେଣୁ ଅତି ଅଦ୍ଭୁତ ଭାବରେ ବର୍ଣ୍ଣନା କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଅଷ୍ଟମ ଶ୍ଲୋକ ଉପରେ ଆଲୋଚନା ରଖିବା। ନ ତୁ ମାಂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସ୍ୱଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। କିନ୍ତୁ ଅର୍ଜୁନକୁ କହୁଛନ୍ତି ଭଗବାନ, କିନ୍ତୁ ତୁମେ ତୁମର ଏହି ଆଖିରେ ଅର୍ଥାତ୍ ଚର୍ମଚକ୍ଷୁରେ ମୋତେ ଦେଖିପାରିବ ନାହିଁ। ତେଣୁ ମୁଁ ତୁମକୁ ବର୍ତ୍ତମାନ ଦିବ୍ୟଚକ୍ଷୁ ପ୍ରଦାନ କରୁଛି, ତାହାଦ୍ୱାରା ତୁମେ ମୋର ଐଶ୍ୱରିକ ସାମର୍ଥ୍ୟକୁ ଦେଖ। ତ ପଶ୍ୟ ଶବ୍ଦକୁ ଭଗବାନ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ବ୍ୟବହାର କରିଛନ୍ତି। ପଶ୍ୟ କ୍ରିୟାର ଦୁଇଟି ଅର୍ଥ ରହିଛି, ଗୋଟେ ହେଲା ଜାଣିବା, ଗୋଟେ ହେଲା ଦେଖିବା। ନବମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଭଗବାନ କହୁଛନ୍ତି ପଶ୍ୟ ମେ ଯୋଗମୈଶ୍ୱରମ୍। ଏ ପଦରେ ଭଗବାନଙ୍କୁ ଜାଣିବା କଥା କୁହାହେଇଛି। ଭଗବାନଙ୍କୁ ଜାଣିବା ପାଇଁ ମଧ୍ୟ ପଶ୍ୟ ଶବ୍ଦ ବ୍ୟବହାର ହେଇଛି, ଦେଖିବା ଶବ୍ଦ ବ୍ୟବହାର ହେଇଛି। ତାପରେ ଏଠାରେ କହୁଛନ୍ତି ପଶ୍ୟ ମେ ଯୋଗମୈଶ୍ୱରମ୍। ତ ପଦରେ ବିରାଟ ରୂପ ଦର୍ଶନ କରିବା କଥା କୁହାଯାଇଛି। ତାତ୍ପର୍ଯ୍ୟ ହେଲା ଜାଣିବାର ବିଷୟ ବି ଭଗବାନ, ଦର୍ଶନର ବି ବିଷୟ ଭଗବାନ। ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ଏହି ଏକାଦଶ ଅଧ୍ୟାୟରେ ଭଗବାନଙ୍କର ଅଲୌକିକ ରୂପ ଦର୍ଶନର ଗୁରୁତ୍ୱ ରହିଛି, ବର୍ଣ୍ଣନାର ନାହିଁ। ତେଣୁ ଗୀତା ଶେଷରେ ମଧ୍ୟ ସଞ୍ଜୟ ସମ୍ବାଦର ଗୁରୁତ୍ୱ ଦର୍ଶାଇଛନ୍ତି ଏବଂ ରୂପର ମଧ୍ୟ ଗୁରୁତ୍ୱ ଦର୍ଶାଇଛନ୍ତି। ଭଗବାନଙ୍କର ବିରାଟ ରୂପ ଅଲୌକିକ ଥିଲା, ତେଣୁ ତାହା ଦେଖିବା ପାଇଁ ଭଗବାନ ଅର୍ଜୁନଙ୍କୁ ଅଲୌକିକ ଚକ୍ଷୁ ପ୍ରଦାନ କରୁଛନ୍ତି, ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି। ଗୋଟିଏ କଥା ମନେ ପଡ଼େ, ଶ୍ରୀ ଧରାଯାଉ କୌଣସି ସ୍ଥାନରେ ଭଗବତ ଗୀତା ଲେଖାଯାଇଛି, ଗୋଟିଏ କାଗଜରେ ହେଉ ତାଳପତ୍ରରେ ହେଉ ଲେଖା ହେଇଛି। ଯାହାକୁ ବର୍ଣ୍ଣମାଳା ଜଣା ନାହିଁ ତାକୁ ସେ କେବଳ ଗୋଟିଏ ଜାଲି ଗାର ପଡ଼ିଲା ଭଳିଆ ଦେଖାଯିବ। ଯାହାକୁ ବର୍ଣ୍ଣମାଳା ଜଣାଅଛି ସେଥିରେ କିଛି ଅକ୍ଷର ଅଛି ବୋଲି ସେ ଜାଣିପାରିବ। କିନ୍ତୁ ଯିଏ ପାଠ ପଢ଼ିଛି ସିଏ କିଛି ଶବ୍ଦ ଜ୍ଞାନ ଅଛି, ସେ କିଛି ଶବ୍ଦ ଲେଖା ହେଇଛି ଜାଣି ପକାଇବ, ପଢ଼ିପାରିବ। କିନ୍ତୁ ଗୀତା ବିଷୟରେ ଯାହାକୁ ସମ୍ୟକ ଜ୍ଞାନ ଅଛି, ଗଭୀର ଜ୍ଞାନ ଅଛି, ସେ ଅଧ୍ୟାୟ ଶ୍ଲୋକ ସବୁକିଛି ଜାଣିପାରିବ। ଆଉ ତା ବିଷୟରେ ତାତ୍ତ୍ୱିକ ଜ୍ଞାନ
କେବଳ ଯାହାର ଦିବ୍ୟ ଦୃଷ୍ଟି ଅଛି ସେ ହିଁ କେବଳ ଦେଖିପାରିବ ତା ଭିତରେ ଭଗବାନ କ'ଣ କହୁଛନ୍ତି, ଭଗବାନ କେତେ ଗଭୀର କଥା କହୁଛନ୍ତି, ଏ କଥା ସିଏ ଜାଣିପାରିବ। ଠିକ୍ ସେଇଭଳି ଭାବରେ ଅର୍ଜୁନକୁ ଭଗବାନ କହିଲେ ଯେ ବର୍ତ୍ତମାନ ତୁ ମୋର ଯେଉଁ ଐଶ୍ୱରିକ ରୂପକୁ ଦେଖିବୁ, ତାହା ଚର୍ମଚକ୍ଷୁରେ ଦେଖାଯିବ ନାହିଁ। ଚର୍ମଚକ୍ଷୁ ସହିତ ମୁଁ ତୋତେ ଦିବ୍ୟ ଚକ୍ଷୁର ମଧ୍ୟ ବ୍ୟବସ୍ଥା କରିବି। ଅର୍ଥାତ୍ ଦିବ୍ୟତା ପ୍ରଦାନ କଲା ପରେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପକୁ ଦେଖିଲେ। ନଚେତ୍ ତା ପୂର୍ବରୁ ଭଗବାନ କହୁଛନ୍ତି ଦେଖ ଦେଖ, ଅର୍ଜୁନକୁ କିଛି ଦେଖାଯାଉନାହିଁ। ଯେମିତି ଜଣେ ଜ୍ଞାନୀ ବର୍ଣ୍ଣନା କରୁଛନ୍ତି, ଆଉ ଜଣେ ଅଜ୍ଞାନୀ ଲୋକ କିଛି ବୁଝିପାରୁନାହିଁ, କିଛି ବୁଝିପାରୁନାହିଁ। ଆଜ୍ଞା, ଆପଣ ଯାହା କହିଲେ ଗୀତା ବିଷୟରେ ମୁଁ କିଛି ମୋ ମୁଣ୍ଡରେ ପଶୁନାହିଁ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଅର୍ଜୁନକୁ ଭଗବାନ କ'ଣ କରିଛନ୍ତି ନା ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି। ଏଇଟା ଭଗବାନଙ୍କ ଦ୍ୱାରା କେବଳ ହିଁ ସମ୍ଭବ ହେଇଥାଏ। ଭଗବାନ ହିଁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥାନ୍ତି। ଭଗବାନ ହେଉଛନ୍ତି ଏ ସମସ୍ତ ଯେତେ ଦୃଷ୍ଟି ଅଛି, ଅର୍ଥାତ୍ ଶରୀର ଭଗବାନ ଦେଇଛନ୍ତି, ମନ ଭଗବାନ ଦେଇଛନ୍ତି, ବୁଦ୍ଧି ଭଗବାନ ଦେଇଛନ୍ତି। ବର୍ତ୍ତମାନ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ମଧ୍ୟ ଭଗବାନ ଯେଉଁ ଦେଇଛନ୍ତି, ଅର୍ଥାତ୍ ସଚରାଚର ବ୍ରହ୍ମାଣ୍ଡରେ ତାଙ୍କ ସତ୍ତା ଦ୍ୱାରା ତାଙ୍କ ସତ୍ତା କେମିତି ଦୃଶ୍ୟମାନ ହେବ, ସେଇ କଥା ଭଗବାନ ଆଜି ସ୍ପଷ୍ଟୀକରଣ କରିଛନ୍ତି ଯେ ମୋ ଦ୍ୱାରା ମୋତେ କେମିତି ଦେଖି ହେବ। ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଦୃଷ୍ଟି ଆଉ ଭଗବାନଙ୍କର ଏଠି ହେଉଛି ବିଶ୍ୱରୂପ, ଦୁଇଟା ଯାକ ହେଉଛି ଭଗବାନ। ସଚରାଚର ବ୍ରହ୍ମାଣ୍ଡରେ ଆପଣ ହିଁ କେବଳ ପରିପୂର୍ଣ୍ଣ। ଏ କଥା ଅର୍ଜୁନ ଯେମିତି ବୁଝିପାରିବେ ତାର ବ୍ୟବସ୍ଥା କରିଛନ୍ତି ଭଗବାନ। ଜୟ ଜଗନ୍ନାଥ ସ୍ୱାମୀ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଷୋଡ଼ଶ ଶ୍ଲୋକ ଉପରେ ପାଠ ରଖିବା। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତନ୍ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅନେକ ବାହୁ ଉଦର ବକ୍ତ୍ର ନେତ୍ରମ୍, ଅନେକ ବାହୁ ଉଦର ମୁଖ ଏବଂ ନେତ୍ରଯୁକ୍ତ, ଅନେକ ବାହୁ ଉଦର ବକ୍ତ୍ର ନେତ୍ରମ୍ ପଶ୍ୟାମି ମୁଁ ଦେଖୁଛି, ତ୍ୱାମ୍ ଆପଣଙ୍କୁ, ସର୍ବତଃ ଅନନ୍ତ ରୂପମ୍, ସର୍ବତଃ ଚତୁର୍ଦିଗରେ, ଅନନ୍ତ ରୂପମ୍ ଅନନ୍ତ ରୂପ, ନ ଅନ୍ତମ୍ ଅନ୍ତ ନାହିଁ, ନ ମଧ୍ୟମ ମଧ୍ୟ ବି ନାହିଁ, ନ ପୁନଃ ପୁଣି ନାହିଁ, ତବ ଆପଣଙ୍କର, ଆଦିମ ଆଦି ମଧ୍ୟ ନାହିଁ, ପଶ୍ୟାମି ମୁଁ ଦେଖୁଛି, ବିଶ୍ୱେଶ୍ୱର ହେ ବିଶ୍ୱେଶ୍ୱର, ବିଶ୍ୱରୂପ ହେ ବିଶ୍ୱରୂପ। ଆଉ ଥରେ ପାଠ ରଖିବା। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତନ୍ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ବର୍ତ୍ତମାନ ଶ୍ଲୋକାର୍ଥ ହେଲା, ହେ ବିଶ୍ୱେଶ୍ୱର, ଅନେକ ବାହୁ ଉଦର ମୁଖ ଏବଂ ନେତ୍ରଯୁକ୍ତ ଆପଣଙ୍କର ଅନନ୍ତ ରୂପକୁ ମୁଁ ଚତୁର୍ଦିଗରେ ଦେଖିପାରୁଛି। ହେ ବିଶ୍ୱରୂପ, ମୁଁ ଆପଣଙ୍କର ଆଦି ବା ଅନ୍ତ ବା ମଧ୍ୟ ମଧ୍ୟ ଦେଖିପାରୁନାହିଁ। ଜୟ ଜଗନ୍ନାଥ ସ୍ୱାମୀ।